ଆଗାମୀ ଶୀତ ଅଧିବେଶନରେ ଆନ୍ଦୋଳନକୁ ଓହ୍ଲାଇବ Odisha State Selection Board Lecturer Association। ଦୀର୍ଘଦିନ ଧରି 7 ଦଫା ଦାବି ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ନିଷ୍ପତ୍ତି ନେଇଛି।
ରାଇରଙ୍ଗପୁର କଲେଜ ବର୍ତ୍ତମାନ ଆମର ଯେଉଁ State selection board lecture
UGC pay scale ବୃଦ୍ଧି, ଏସ୍ଏସ୍ବି ଅଧ୍ୟାପକଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି, ଆସିଷ୍ଟାଣ୍ଟ ପ୍ରଫେସର ପଦବୀର ସରକାରୀ ପୁନଃ ନାମକରଣ ଭଳି ପ୍ରମୁଖ ଦାବି ନେଇ ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ଦାବି ରଖି ଆସିଛି ସଂଘ। ହେଲେ ସରକାର ଶୁଣୁନଥିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଛି।
ରାଇରଙ୍ଗପୁର କଲେଜ ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଲେକ୍ଚର ବିଗତ ମାସରେ ନଭେମ୍ବରରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଯେଉଁଥିରେ କି ଆମେ ଆମର ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ସେ ଡିମାଣ୍ଡ ଗୁଡ଼ା ସରକାରଙ୍କ ପାଖରେ ଦେଇଥିଲୁ। ତାପରେ ମେମୋରାଣ୍ଡମ୍ ବହୁତ ମନ୍ତ୍ରୀଙ୍କୁ, ଡାଇରେକ୍ଟରକୁ, ଚିଫ୍ ସେକ୍ରେଟାରୀଙ୍କୁ ସମସ୍ତଙ୍କୁ ଦିଆହେଇଛି। ହେଲେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ଆଲୋଚନା ମଧ୍ୟ ହେଲାନି କିମ୍ବା ଆଗକୁ ଆମ ଡିମାଣ୍ଡ ବିଷୟରେ କିଛି ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ ମେସେଜ୍ ଆସିନାହିଁ। ତ ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ଆଗାମୀ ଯେଉଁ ଶୀତ ଅଧିବେଶନ ଅଛି, ଆରମ୍ଭ ହେଉଛି, ସେ ଡିସେମ୍ବର 1ରୁ ଆମେ ଆମ ଆସୋସିଏସନ୍ ତରଫରୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାର ବ୍ୟବସ୍ଥା କରାହେଇଛି।
ଆଗାମୀ ଶୀତ ଅଧିବେଶନରେ ଆନ୍ଦୋଳନକୁ ଓହ୍ଲାଇବ Odisha State Selection Board Lecturer Association। ଦୀର୍ଘଦିନ ଧରି 7 ଦଫା ଦାବି ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ନିଷ୍ପତ୍ତି ନେଇଛି।
ରାଇରଙ୍ଗପୁର କଲେଜ ବର୍ତ୍ତମାନ ଆମର ଯେଉଁ State selection board lecture
UGC pay scale ବୃଦ୍ଧି, ଏସ୍ଏସ୍ବି ଅଧ୍ୟାପକଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି, ଆସିଷ୍ଟାଣ୍ଟ ପ୍ରଫେସର ପଦବୀର ସରକାରୀ ପୁନଃ ନାମକରଣ ଭଳି ପ୍ରମୁଖ ଦାବି ନେଇ ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ଦାବି ରଖି ଆସିଛି ସଂଘ। ହେଲେ ସରକାର ଶୁଣୁନଥିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଛି।
Rairangpur college ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଲେକ୍ଚର ବିଗତ ମାସରେ ନଭେମ୍ବରରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଯେଉଁଥିରେ କି ଆମେ ଆମର ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ସେ ଡିମାଣ୍ଡ ଗୁଡ଼ା ସରକାରଙ୍କ ପାଖରେ ଦେଇଥିଲୁ। ତାପରେ ମେମୋରାଣ୍ଡମ୍ ବହୁତ ମନ୍ତ୍ରୀଙ୍କୁ, ଡାଇରେକ୍ଟରକୁ, ଚିଫ୍ ସେକ୍ରେଟାରୀଙ୍କୁ ସମସ୍ତଙ୍କୁ ଦିଆହେଇଛି। ହେଲେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ଆଲୋଚନା ମଧ୍ୟ ହେଲାନି କିମ୍ବା ଆଗକୁ ଆମ ଡିମାଣ୍ଡ ବିଷୟରେ କିଛି ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ ମେସେଜ୍ ଆସିନାହିଁ। ତ ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ଆଗାମୀ ଯେଉଁ ଶୀତ ଅଧିବେଶନ ଅଛି, ଆରମ୍ଭ ହେଉଛି, ସେ ଡିସେମ୍ବର 1ରୁ ଆମେ ଆମ ଆସୋସିଏସନ୍ ତରଫରୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାର ବ୍ୟବସ୍ଥା କରାହେଇଛି।